ବାଲେଶ୍ୱର ଜିଲ୍ଲା ସଦର ଥାନା କୁରୁଡ଼ା ସ୍ୱାତୀନଗର ଅଞ୍ଚଳରେ ଥିବା satin credit care network limited ନାମକ ଏକ ଅଣବ୍ୟାଙ୍କିଂ ଅର୍ଥ ଲଗାଣ ସଂସ୍ଥାର ଅର୍ଥ ହେରଫେର ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜିକୁ ପ୍ରାୟ ଦେଢ଼ ବର୍ଷ ହେବ ସ୍ୱାତୀନଗରରେ ଏହି ସଂସ୍ଥା ଅଫିସ ଖୋଲି ଜିଲ୍ଲାର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ଋଣ ପ୍ରଦାନ କରିଥାଏ। ଆଜି ସୁଦ୍ଧା ଏହି ନେଟୱାର୍କ ସଂସ୍ଥା ବାଲେଶ୍ୱର ଜିଲ୍ଲାର 348ଟି ଗ୍ରୁପକୁ ଲୋନ୍ ଦେଇଛି। ଋଣ ବାବଦକୁ ମାସକୁ ଦୁଇଥର ସୁଧ ଆଦାୟ କରିଥାଏ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କଠାରୁ ସୁଧ ଆଦାୟ ପରେ ଅଫିସର କ୍ୟାସ୍ବୁକ୍ରେ ଏଣ୍ଟ୍ରି ହେବା ପରେ ତାହା ଶାଖା ପରିଚାଳକ ଓ କ୍ରେଡିଟ୍ ମ୍ୟାନେଜରଙ୍କ ତତ୍ତ୍ୱାବଧାନରେ ଅଫିସର ଲକରରେ ଜମା ହୋଇଥାଏ ଏବଂ ପରେ ସେହି ଅର୍ଥକୁ ବ୍ୟାଙ୍କରେ ଜମା କରାଯାଇଥାଏ। ଚଳିତ ମାସ ସୁଧ ବାବଦକୁ 22 ତାରିଖ ସୁଦ୍ଧା 9,56,000 ଟଙ୍କା ସଂଗ୍ରହ କରାଯାଇଥିଲା। ଗୁରୁବାର ଦିନ ଟେରିଟୋରୀ ମ୍ୟାନେଜର ତନ୍ମୟ କୁମାର ବେହେରା କ୍ୟାସ୍ବୁକ୍ ଯାଞ୍ଚ କରିବା ପରେ 62,000 ଟଙ୍କା ଜମା ଥିବା ବେଳେ ସେଥିରୁ 8,88,000 ଟଙ୍କା ହିସାବ ମିଳିନଥିଲା। ଏନେଇ ସେ ଶାଖା ପରିଚାଳକ ରାଧାକାନ୍ତ ବଳିୟାର ସିଂ ଓ କ୍ୟାସ୍ବୁକ୍ ଦାୟିତ୍ୱରେ ଥିବା ପ୍ରସନ୍ନ କୁମାର ସ୍ୱାଇଁଙ୍କୁ ପଚାରିଥିଲେ ବି ସେମାନେ ସଠିକ୍ ଉତ୍ତର ଦେଇପାରିନଥିଲେ। ତେବେ ଅର୍ଥ ହେରଫେର ହୋଇଥିବା ସନ୍ଦେହ କରି ତନ୍ମୟ ସେମାନଙ୍କ ନାଁରେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଶାଖା ପରିଚାଳକଙ୍କୁ ପଚାରିବାରୁ ଏହି ଘଟଣାରେ ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି ବୋଲି କହିଛନ୍ତି।
ଏଟା ଆମ କମ୍ପାନୀ ହେଲା satin credit care network limited. ଏଟା non banking financial corporation limited. ଇଏ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଗୋଟେ। ଏଟା ଯେତେକ ଅଛନ୍ତି, ମାନେ ଯେତେକ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ ଆମେ ଲୋନ୍ ଦିଆହେଉଛି କିସ୍ତି ହିସାବରେ, ମାନେ 14 ଦିନ କିସ୍ତି ତାଙ୍କୁ କଲେକ୍ସନ୍ ହେଉଛି। ଅଭିଯୋଗ ତ ମୋ ଅଣ୍ଡରରେ ବର୍ତ୍ତମାନ ଏଠି ପାଞ୍ଚଟା ବ୍ରାଞ୍ଚ ଯାଉଛି। ମୁଁ ଏଠି ବାଲେଶ୍ୱର, ବାରିପଦା, ଉଦଳା, ଜଳେଶ୍ୱର, ସୋର। ମୁଁ ଯେତେବେଳେ କାଲି ସକାଳେ ବ୍ରାଞ୍ଚ ଆସିଛି, ମୋ କାମ ହେଲା ବ୍ରାଞ୍ଚରେ କ'ଣ ସବୁ ହେଇଛି, ଠିକ୍ଠାକ୍ ଅଛି ନା ସବୁ ଚେକ୍ କରିବାର ଅଛି। କାଲି ଯେତେବେଳେ ଆମେ ସେ ପ୍ରଥମେ ସେ କ୍ୟାସ୍ ଚେକ୍ କରିବାର ଦାୟିତ୍ୱ। କ୍ୟାସ୍ ଯେତେବେଳେ ଚେକ୍ କରିଛି, ଆମର କ୍ୟାସ୍ ବୁକ୍ରେ ଅଛି 9,56,000 ଟଙ୍କା, ଯେଉଁଟା 22 ତାରିଖ ପର୍ଯ୍ୟନ୍ତ ମେନସନ୍ ହେଇକି ଅଛି। 9,56,000 ଟଙ୍କା ଅଛି କ୍ୟାସ୍ ସେଥିରେ ଲେଖା ହେଇଛି। ଯେତେବେଳେ ତାକୁ ମାନେ ଫିଜିକାଲ୍ କ୍ୟାସ୍ ଟାଲି କରୁଛି, ଏଠି ବାହାରିଲା 62,000 ଟଙ୍କା ବାହାରିଲା। ତାଙ୍କୁ ପଚାରିଲା ପରେ କ'ଣ ହେଇଛି କ୍ୟାସ୍, ସେମାନେ ଦୁଇ ଜଣ କହୁଛନ୍ତି, ସାର୍ ଆମେ ଜାଣିନୁ, ଏଇଟା ଫିଲ୍ଡରୁ କଲେକ୍ସନ୍ ଆସିନି ବୋଲି। ମୁଁ ମୋ ଉପରିସ୍ଥ ଅଫିସରଙ୍କୁ ସମସ୍ତେ ଜଣେଇଲି। ଜଣେଇଲା ପରେ ଯେଉଁ ଦୁଇ ଜଣ ୟା ପାଇଁ ଯାଇ, ମାନେ ଯେଉଁ ଦୁଇ ଜଣଙ୍କ ଅଣ୍ଡରରେ କ୍ୟାସ୍ ଯାଏ ରଖା ହୋଇଥାଏ, ବ୍ରାଞ୍ଚ ମ୍ୟାନେଜର ଆଉ ବିସିସିଏମ୍ ଅଣ୍ଡର, ବର୍ତ୍ତମାନ ତାଙ୍କର ଦୁଇ ଜଣ ନାଁରେ ଏଫଆଇଆର୍ ଦିଆହେଇଛି। ରାଧାକାନ୍ତ ବଳିୟାର ସିଂ ଯିଏ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ଆଉ ବିସିସିଏମ୍ ପ୍ରସନ୍ନ କୁମାର ସ୍ୱାଇଁ। ନାଇଁ, ସେଇ ତ ବର୍ତ୍ତମାନ ମୋର ଜମା କଲେ ସେଟା ରହିବା କଥା, ଲକରରେ ରହିବା କଥା। ବର୍ତ୍ତମାନ ସେ ଦୁଇ ଜଣ କହୁଛନ୍ତି ଆମ ଫିଲ୍ଡରୁ ପଇସା ଆସିନାହିଁ। ପିଲାଙ୍କୁ ପଚାରିଲା ପରେ, ମାନେ ଆଜି କାମ କରୁଛନ୍ତି ସେ ପିଲାମାନଙ୍କୁ ପଚାରିଲା କରୁଛନ୍ତି, ସାର୍ ଲୋକ ଆଣିକି ଡିପୋଜିଟ୍ କରିଥାଏ, ଡିପୋଜିଟ୍ କରୁଛନ୍ତି। ତାହେଲେ ସେଇ ଦୁଇ ଜଣ କିଛି ହେରଫେର କରିଥାଇ ପାରନ୍ତି।
କେମିତି ଫସେଇଲା ବୋଲେ ଆଜ୍ଞା, ଏମ୍ଏଫ୍ଆଇ ଲାଇନ୍ରେ ଆମକୁ ଆକ୍ଚୁଆଲି ଡ୍ୟୁଟି ଦିଆହେଉଛି ଏତିକିରୁ ଏତିକି ଘଣ୍ଟା, କିନ୍ତୁ ତାଠୁ ଏକ୍ସେସ୍ ଡ୍ୟୁଟି ହେଉଛି, ଯେଉଁଟାକି ପ୍ରେସର୍ ୱାଇଜ୍ ଆମେ ଲେଡ଼ିଜ୍ମାନଙ୍କ ସାଥିରେ ଯେହେତୁ କାମ କରୁଛୁ, ସକାଳୁ ସନ୍ଧ୍ୟା ଭିତରେ ଆସିପାରୁନାହୁଁ ଫିଲ୍ଡରୁ। ଫିଲ୍ଡରୁ ନ ଆସିବା ଭିତରେ କେଉଁଠି କିନି ପ୍ରୋବ୍ଲେମେଟିକ୍ ହେଲା କି କ'ଣ ବି ହେଲା, ସେଇଟାକୁ ଆମେ ରିକଭରି କରିବା ପାଇଁ ଟାଇମ୍ ଲେଟ୍ ହେଇଗଲା ପରେ ଆମେ ରାତିକି ଆସୁ। ରାତି ଆସିଲା ପରେ ଏମାନେ କ'ଣ କରନ୍ତି, ଯେଉଁଟାକି କ୍ୟାସ୍ ନିଜେ ରଖିକି ଆଉ ଇଏ କରିଛି, ଅସୁବିଧା କରିଛି। ତାଙ୍କ ପାଖରେ ଗୋଟେ ଚାବି ଥିଲା, ମୋ ପାଖରେ ଗୋଟେ ଚାବି ଥିଲା, କିନ୍ତୁ ମୁଁ ଚାବିଟା ତାଙ୍କୁ ଏଇଥିପାଇଁ ଦେଇଥିଲି, ଆମର ଯେତେବେଳେ ବ୍ୟାଙ୍କକୁ କ୍ୟାସ୍ ଯାଏ ଆମକୁ ପ୍ରୋବ୍ଲେମ୍ ହୁଏ, ତେଣୁକରି ସେଇଟା ଡିପୋଜିଟ୍ କରିବା ଲାଗି ଏତକ ପାଲା କରିଛି। ନିଶ୍ଚିତ ଆଜ୍ଞା, ଆପଣ ଦେଖନ୍ତୁ କ'ଣ ବି କେମିତିକା ବି ସନ୍ଧାନୀ କୁକୁର ଧରିକି କ'ଣ କ'ଣ କରିକି କରୁଛନ୍ତି କରନ୍ତୁ, ମୁଁ ସବୁଥିରେ ବି ପ୍ରସ୍ତୁତ। ଜିନିଷକୁ ଇଏ ନାହିଁ, ମୁଁ କେବଳ ଏଇଆ ପାଇଁ ଫିଲ୍ଡ ଉପରେ ବେଶୀ ଧ୍ୟାନ ଦିଏ, କାରଣ ବାଲେଶ୍ୱର ଏରିଆ ଯେହେତୁ ମୁଁ ଆଗରୁ ବି ଜାଣିଛି, ଗୋଟେ ମୁଁ ଆଜିକି ଦୀର୍ଘ 11-12 ବର୍ଷର ସିନିୟରିଟି ହିସାବରେ କାମ କରୁଥିଲି, ଆଉ ମୁଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର କୌଣସି ଜାଗାରେ ମୋର ଲିଟିଗେସନ୍ ନଥିଲା। କେବଳ ଏଇଥିପାଇଁ ଏଇଆ ହେଇଛି ଯେ ମୁଁ ତାକୁ ବିଶ୍ୱାସ କରିଥିଲି, ମୋ ଗାଁ ପାଖର ଏରିଆର ପିଲା, ସେ ବି ଏଇଠି ପ୍ରମୋଟେଡ଼ ହେଇଥିଲା ମୋରି ଅଣ୍ଡରରେ, ବୁଝିପାରିଲେ ନାହିଁ? ତେଣୁକରି ସିଏ ତାର ଏମିତି ଫ୍ରଡ଼୍ କରିବ ବୋଲି ମୁଁ ବି ତାକୁ କେବେ ବିଶ୍ୱାସ ବି କରିପାରିନଥିଲି। ଆଉ
ଏନେଇ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସ୍ୱାତୀନଗର ସ୍ଥିତ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ଅଫିସର କହିଛନ୍ତି।
ୟାଙ୍କର ଗୋଟେ ଏଇ ଟଙ୍କା ହେରଫେର ହେଇଛି ବୋଲି ଗୋଟେ ଅଭିଯୋଗ କରିଥିଲେ, ସେଥିପାଇଁ ଆମେ ଇନକ୍ୱାରି ତଦନ୍ତରେ ଆସିଥିଲୁ। ଏହାପରେ ଯଦି ତାଙ୍କ ଭିତରେ କିଛି ନ ହେବ, ଆମେ କେସ୍ କରିବୁ, ଆସାମୀକି ଧରିବୁ, ତଦନ୍ତ ଚାଲିବ। ତାଙ୍କର ବ୍ରାଞ୍ଚ ମ୍ୟାନେଜର ରାଧାକାନ୍ତ ବଳିୟାର ସିଂ ଏବଂ ପ୍ରସନ୍ନ କୁମାର ସ୍ୱାଇଁ ଦୁଇ ଜଣ ନାଁରେ ଏତଲା ହେଇଛି। ଅଭିଯୋଗ ହେଇଛି ଯେ କ୍ୟାସ୍ ବୁକ୍ରେ ତାଙ୍କର 22/7/19 ପର୍ଯ୍ୟନ୍ତ 9,50,695 ଟଙ୍କା ରହିବା କଥା ଏବଂ ସେମାନେ ଦୁଇ ଜଣ ଯାକ ବି ସାଇନ୍ ମାରିଛନ୍ତି। ମାରିଲା ପରେ ଏବେ କାଲି ତାଙ୍କର ଯେତେବେଳେ କାଉଣ୍ଟ ହେଲା, 62,017 ଟଙ୍କା ଅଛି, ଆଉ 8,88,678 ଟଙ୍କା କ୍ୟାସ୍ ଇଏ ଟ୍ରେଜେରୀ ଲକର୍ ନାହିଁ। ତାଙ୍କର ଅଭିଯୋଗ ସେଇଆ। ଆଉ ତେଣୁ ଏମାନେ ସନ୍ଦେହ କରୁଛନ୍ତି ଏଇ ମ୍ୟାନେଜର ଦୁଇ ଜଣ ପାଖରେ ଚାବିଟା ରହୁଛି, ତେଣୁ ଏମାନେ ହେରଫେର କରିଥିବେ ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।